ବର୍ତ୍ତମାନ ଇଟା ଲୁଟରା ସରକାର, ଇଟା ଲୋକଙ୍କର ସେବା କରବାର ସରକାର ନାଇଁ ସେ ଆଜ୍ଞା। ଆଗରୁ ତ ଆଦିବାସୀ ମାରଣା ନୀତି କଲେ, ଏବେ ଚାଷୀ ମାରଣା ନୀତି କରୁଛନ୍। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଏଇ ପ୍ରକାର ଲୋକ ହଇରାଣ ହରକତ ନେଇ ହେଉଥାଏ ଆଜ୍ଞା, ସବୁ ସୁବ୍ୟବସ୍ଥା ଥିଲା। ଇ ସରକାର ମିଛୁଆ ସରକାର, ଠକୁଆ ସରକାର, ଇ ଅଲାଜୁକିଆ ସରକାର, ଅଣବିଜ୍ଞ ସରକାର, ନିର୍ବୁଦ୍ଧିଆ ସରକାର। ଇତାର ପାଖେ କିଛି ନାଇଁ ନ ଆଜ୍ଞା, ଏମାନଙ୍କର ବୁଦ୍ଧି ସୁଦ୍ଧି ନାଇଁ ନ। ଖାଲି ଚାଷୀମାନଙ୍କୁ ସ୍ଲୋ ପଏଜନ ଏବେ ଦଉଛନ୍ ଆଜ୍ଞା, ଚାଷୀମାନଙ୍କର ରକ୍ତ ଶୋଷଣ କରୁଛନ୍। ଏମାନେ ଖାଲି ଲମ୍ବା ଲମ୍ବା ଲୋକକୁ ଠକୁଛନ୍, ଭାଷଣ ବାଜିକିରି ଭୋଟ ନେଇଛନ୍, ଠକି କରି ସବୁ ତାଙ୍କର ଟନ୍ ଟନ୍ ଭତ୍ତା ଦେଲେ ବି 3000 ଟଙ୍କା ଟନ୍ ଟନ୍, ଧାନ ଗଣି ଦେଲେ ବି ଟନ୍ ଟନ୍, ଏ ଦରଦାମ ବଢ଼େଇଛନ୍ ବି ଟନ୍ ଟନ୍, ସବୁ ଠକୁଛନ୍ ବି ଟନ୍ ଟନ୍ ଆଜ୍ଞା। ଏମାନେ ଏନ୍ତାଟା ଆଜ୍ଞା, ଖାଲି ତାଙ୍କରଟା ସବୁ ଟନ୍ ଟନ୍।
ସରକାର ଧାନ କିଣୁଛେ ନା ମିଲର ଧାନ କିଣୁଛେ? ଆମ ପ୍ରଶ୍ନ ସରକାର କେ। ସରକାର ଯେନ୍ ସରକାର ଇହାଦେ ଅଛେ, ସେ ସରକାର ଧାନ କିଣୁଛେ ନା ମିଲର ଧାନ କିଣୁଛେ, ନା ଡାଇରେକ୍ଟର ପ୍ରେସିଡେଣ୍ଟ ମାନେ ଧାନ କିଣୁଛନ୍, ନା ପେକ୍ସର ସେକ୍ରେଟାରୀ ପ୍ରେସିଡେଣ୍ଟ?